ବାଜିଲା କି?
ଶୁଣ, ପିୟୁଷ ତାର, ପିୟୁଷ ଗୋଟେ କଳାକାର, ତା କଳା ପ୍ରଦର୍ଶନ କରୁଛି, ଲୋକମାନେ ଆକର୍ଷଣ ହେଇକି ତା କଳା ଦେଖିବାକୁ ଆସୁଛନ୍ତି। ଆଉ ସେମିତି କାହା କିଏ କ'ଣ ଚଢ଼େଇ ଦେବ ନ ଚଢ଼େଇ ଦେବା ତ ଅଲଗା କଥା। ଅଡ଼ିଏନ୍ସ ଚାହୁଁଛନ୍ତି ତାକୁ ଦେଖିବା ପାଇଁ, ଅଡ଼ିଏନ୍ସ ତାକୁ ହିଁ ଆଣିଛନ୍ତି। ସିଏ ଆଜି ଯଦି କୋର୍ଟରେ ଜିତିକି ଆସିଛି, ଅଡ଼ିଏନ୍ସଙ୍କ ମାନେ ତାଙ୍କର ମାନେ ଭଲ ପାଇବା ଆଉ ତାପରେ ତାଙ୍କର ଆଶୀର୍ବାଦ, ଅଡ଼ିଏନ୍ସଙ୍କର ଆଶୀର୍ବାଦ ଯୋଗୁଁ ପିୟୁଷ ଆଜି ଯାତ୍ରା ଚଢ଼ିପାରୁଛି। ନା, କୌଣସି କାହା ଉପରେ ଲୁହ ପଡ଼ିବା କଥା ମୋତେ କୁହନି, ସେ ବିଷୟରେ କୁହନି। କିନ୍ତୁ ଆଜି ନାଟକ ଦେଖି ସାରିଲା ପରେ ପୁଣି ଡିସ୍କସନ୍ କରିବା ନାଟକଟା କେମିତି ହେଲା। ସମସ୍ତେ, ଆଉ ଜଣେ ଖାଲି ପିୟୁଷ କ'ଣ ଏକୁଟିଆ କରିଦେବ ନାଟକ ନା କ'ଣ? ସମସ୍ତେ କରିବେ ନା, ସମସ୍ତେ ଦେଖିବ ନା ନାଟକ କେମିତି ହେଇଛି। ମେନ୍ ହେଉଛି ଡାଇରେକ୍ଟର କେମିତି ଡିରେକ୍ସନ୍ ଦେଇଛନ୍ତି, ସବୁ ଦେଖିଲା ପରେ ନାଟକଟା ଭଲ ଲାଗିବ ନା।
ଆପଣ ଜଣେ ପ୍ରଯୋଜକ ମଧ୍ୟ। ଏ ପ୍ରଯୋଜକ ସଞ୍ଜୀବ ପାଢ଼ୀ ବାବୁ ଅଛନ୍ତି। ପାଢ଼ୀ ବାବୁ ଅନେକ କଷ୍ଟ ସହିଛନ୍ତି। ପାଢ଼ୀ ବାବୁ, କ'ଣ ଆପଣ ସଜେସନ ଦେବେ, କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, କଷ୍ଟ ତ ଫାଷ୍ଟ ଯିଏ ଗାର୍ଡ଼ିଆନ୍ ସିଏ ହିଁ ସବୁବେଳେ କଷ୍ଟ ପାଏ। ପ୍ରଡ୍ୟୁସର ଯେମିତି ଫିଲ୍ମ କଷ୍ଟ ପାଏ, ସେମିତି ଯାତ୍ରା ମାଲିକ ହିଁ କଷ୍ଟ ପାଏ। ସେଇଟା ଗୋଟେ କଷ୍ଟ କଥା। ତ ମାଲିକ ଜାଣିଛି ଯେ ପ୍ରଡ୍ୟୁସର ଜାଣିଛନ୍ତି କେତେ କଷ୍ଟ, ସେଇଟା କଷ୍ଟ ଯାଏନି। ଯଦି ଆଜି ହାଉସଫୁଲ୍ ହେଇଗଲା, ସେ କଷ୍ଟ ପଳେଇବ। ଆଜି ହାଉସଫୁଲ୍ ହେଇଗଲା, ସଞ୍ଜୀବ ବାବୁ ବହୁତ ଖୁସିରେ ଥିବେ, କାରଣ ଯେ ଲୋକମାନେ ହାଉସଫୁଲ୍, ଟିକେଟ୍ ମିଳୁନି, ତ ସେଇଟା ଖୁସିର କଥା, କିଛି କଷ୍ଟ ଆସିବନି। ଅଲଗା କାଲି ଦେଖିବେ, ଅଲଗା ଅଲଗା ଆସିବି। ନାଟକଟା ଯୋଉଟା ମୋତେ ଭଲ ଲାଗିବ, କାହିଁ ଆସିବିନି? ମୁଁ ଆସିନି କ'ଣ? ରାଣୀପଣ୍ଡା ନାଟକ ଦେଖିନି କ'ଣ? ଆରେ ଶୁଣ, କିଏ କ'ଣ କହିଲା ନ କହିଲା, କାହା କଥା ମୋତେ ପଚାରନା, ବୁଝିପାରୁଛ?
କହୁଥିଲେ?